ଡ୍ରିଙ୍କ୍ସରେ ମୁଁ କରିଥିଲି ଦଦୟା ପତ୍ରର ଗୋଟେ ଡ୍ରିଙ୍କ୍ସ, ଆଉ ମେନ୍ କୋର୍ସରେ ବନେଇଥିଲି ପସାରୁଣୀ ପତ୍ର ବା ଗନ୍ଧାଳୁଣି, ଯେଉଁ ଗନ୍ଧାଳି ପତ୍ର, ତାର ଗୋଟେ ବଡ଼ା ବନେଇକି ଗୋଟେ ତରକାରୀ, କଇଁ ଫୁଲର ମଞ୍ଜି ତାର ଖଇ, ସେଥିରେ ମୁଁ ବନେଇଥିଲି କ୍ଷୀରି। ଟ୍ରାଏ ତ କରିବି ସବୁବେଳେ ନୂଆ ନୂଆ କମ୍ପିଟିସନ୍, ଆମ ଓଡ଼ିଶାକୁ ସବୁଆଡ଼େ ରିପ୍ରେଜେଣ୍ଟ କରିବି।
ଓଡ଼ିଶାରେ ଫୁଡ୍ ମେକର ହିସାବରେ ଚର୍ଚ୍ଚିତ ହେଇସାରିଲେଣି, ସାରା ଇଣ୍ଡିଆରେ ମଧ୍ୟ ଆପଣ ପୁରସ୍କୃତ ହେଇ ଆସିଛନ୍ତି। କ'ଣ କେମିତି ଅନୁଭୂତି ଥିଲା, କ'ଣ କହିବେ?
ଅନୁଭୂତି ତ ବହୁତ ଭଲ ଥିଲା, ବହୁତ ୟୁନିକ୍ ଥିଲା। ଆଉ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ସେଇଟା ଗୋଟେ ବହୁତ ମୋ ପାଇଁ ଗୌରବ କଥା। ଆଉ ସେଠି ସବୁ ବହୁତ ବଡ଼ ବଡ଼ ସେଫ୍ ମାନେ ଥିଲେ, ଏତେ ବଡ଼ ବଡ଼ ସେଫ୍ ମାନଙ୍କୁ ଆମ ଓଡ଼ିଆ ଖାଇବାକୁ ରିପ୍ରେଜେଣ୍ଟ କରିବା ଆଉ ବହୁତ ହି ଭଲ ଅନୁଭୂତି ଥିଲା।
କୋଉଠି, ମାନେ କୋଉ ଜାଗାରେ ହଉଥିଲା, କ'ଣ କେମିତି ହଉଥିଲା ଆଉ ଆପଣ କ'ଣ ଫୁଡ୍ କରିଥିଲେ କୁହନ୍ତୁ?
ଏସରେ ଆକ୍ଚୁଆଲି ହେଉଥିଲା ଦିଲ୍ଲୀ ନଏଡ଼ାରେ, ସେକ୍ଟର 62ରେ, ଯେଉଁ ଆମର IC ଅଛି, ସେଇଠି ହେଉଥିଲା। ଆଉ ସେଠି ଆମର ଗେଷ୍ଟ, ଯେଉଁ ଚିଫ୍ ଗେଷ୍ଟ ଥିଲେ ଆମର ସେଫ୍ ସଞ୍ଜୀବ କାପୁର ଥିଲେ, ଆହୁରି ବହୁତ ବଡ଼ ବଡ଼ ସେଫ୍ ମାନେ ଥିଲେ ସେଠି। ମୁଁ ମୋର ତାଙ୍କର ଯେଉଁ ଥିମ୍ ଥିଲା ମେନଲି ଲଷ୍ଟ ରେସିପିକୁ ରିପ୍ରେଜେଣ୍ଟ କରିବାର ଥିଲା। ଆଉ ସେ ତାଙ୍କର ଯେଉଁ କମ୍ପିଟିସନ୍ର ନାଁ ଥିଲା କହିଁ ଗୁମ୍ ନା ହୋ ଯାଏ। ତ ସେଇ ଫର୍ମାଟ୍ ହିସାବରେ ଆମକୁ ଅଲ୍ ଷ୍ଟେଟ୍ ୱାଇଜ୍, ଯେମିତି ଓଡ଼ିଶାରେ ମୁଁ ୱିନର୍ ଯାଇଥିଲି, ସେମିତି ଅଲ୍ 20 ଷ୍ଟେଟ୍ରୁ ପାର୍ଟିସିପେଣ୍ଟ ଆସିଥିଲେ। ତ ସେମାନଙ୍କୁ ତାଙ୍କର ଯେଉଁ ଲଷ୍ଟ ରେସିପି ସବୁ ରିପ୍ରେଜେଣ୍ଟ କରିବାର ଥିଲା। ତ ମୁଁ ବି ଆମ ଓଡ଼ିଶାର ଲଷ୍ଟ ରେସିପିକୁ କିଛି ରିପ୍ରେଜେଣ୍ଟ କରିଥିଲି।
କ'ଣ କ'ଣ ଆପଣ ତିଆରି କରିଥିଲେ?
ମୁଁ ତାଙ୍କର ଥିଲା ଗୋଟେ ଆମକୁ ଡ୍ରିଙ୍କ୍ସ ବନେଇବାର ଥିଲା, ଗୋଟେ ମେନ୍ କୋର୍ସ ବନେଇବାର ଥିଲା ଆଉ ଗୋଟେ ସୁଇଟ୍ ଡିସ୍ ବନେଇବାର ଥିଲା। ଆଉ ଡ୍ରିଙ୍କ୍ସରେ ମୁଁ କରିଥିଲି ଦଦୟା ପତ୍ରର ଗୋଟେ ଡ୍ରିଙ୍କ୍ସ, ଆଉ ମେନ୍ କୋର୍ସରେ ବନେଇଥିଲି ପସାରୁଣୀ ପତ୍ର ବା ଗନ୍ଧାଳୁଣି, ଯେଉଁ ଗନ୍ଧାଳି ପତ୍ର, ତାର ଗୋଟେ ବଡ଼ା ବନେଇକି ଗୋଟେ ତରକାରୀ। ଆଉ ଦେନ୍ ସୁଇଟ୍ ଡିସ୍ରେ ମୁଁ ତିନିଟା ଆଇଟମ୍କୁ ଆସେମ୍ବଲି କରିକି ବନେଇଥିଲି, ଯେଉଁଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଲଷ୍ଟ ରେସିପି ସରସତିଆ, ତା ସହିତ ଥିଲା ଆମର ଯେଉଁ କଇଁ ଫୁଲର ମଞ୍ଜି ତାର ଖଇ, ସେଥିରେ ମୁଁ ବନେଇଥିଲି କ୍ଷୀରି ଆଉ ଲଡ଼ୁ, ତାର ଲଡ଼ୁ ପ୍ଲସ୍ ସରସତିଆ ଯେଉଁ ଗଞ୍ଜେଇ ଷ୍ଟିକ୍ରୁ ଆମର ହୁଏ, ସେଇ ତିନିଟାକୁ ଆସେମ୍ବଲି କରିକି ମୁଁ ଗୋଟେ ସୁଇଟ୍ ଡିସ୍ ବନେଇଥିଲି, ଯେଉଁଟାକି ଜଜେସ୍କୁ ବହୁତ ହି ପସନ୍ଦ ଆସିଥିଲା।
ଓଡ଼ିଶାରେ ଫୁଡ୍ ଫେଷ୍ଟିଭାଲ ମଧ୍ୟ ହେଇଥିଲା, ଆପଣ ଭଲ ଜିନିଷ ତିଆରି କରିଥିଲେ। ଏଠିକା ଜିନିଷ ସେଠିକା ଜିନିଷ ଭିତରେ ଫରକ କ'ଣ କ'ଣ ଦେଖିଲେ?
ସବୁ ଷ୍ଟେଟ୍ର ହିଁ କିଛି କିଛି ଲଷ୍ଟ ରେସିପି ଥାଏ। ସେଠି ଯାଇକି ମୋତେ ଦେଖିବାକୁ ମିଳିଲା ବହୁତ ୟୁନିକ୍ ଜିନିଷ, ଯେଉଁଟାକି ମୋତେ ଜଣା ନଥିଲା। କାହିଁକିନା ସବୁ ଷ୍ଟେଟ୍ର ଅଲଗା ଅଲଗା ରେସିପି ଥାଏ ଆଉ ସ୍ପେଶିଆଲି ସବୁ ଲଷ୍ଟ ରେସିପି ଅଲଗା ଅଲଗା ଷ୍ଟେଟ୍ର ଥାଏ। ଆମ ଓଡ଼ିଶାରେ ବି ବହୁତ ଭଲ ଲଷ୍ଟ ରେସିପିଜ୍ ଅଛି, ସେମିତି ଅଦର ଷ୍ଟେଟ୍ରେ ବି ବହୁତ ଅଛି। ତ ଡିଫରେଣ୍ଟ ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା। ଆଉ ଜଜ୍ ଯିଏ ଥିଲେ ଆମର ଓଡ଼ିଶା ଖାଇବାକୁ ଟିକେ ବହୁତ ହି ତାରିଫ କରିଥିଲେ।
ଆପଣ କେତେ ନମ୍ବର ପୁରସ୍କୃତ ହେଇଥିଲେ?
ମୁଁ ସେକେଣ୍ଡ ରନର୍ ଅପ୍ ଥିଲି। ଆଉ
ଆପଣଙ୍କ ସହିତ ଫାଷ୍ଟ କିଏ ଥିଲେ ମାନେ?
ଫାଷ୍ଟ ଯିଏ ହେଇଥିଲେ ସିଏ ଥିଲେ କନ୍ୟାକୁମାରୀର ଜଣେ ଝିଅ, ଆଉ ଯିଏ ଆମର ଫାର୍ଷ୍ଟ ରନର୍ ଅପ୍ ଥିଲେ ସିଏ ହେଉଛନ୍ତି ଆସାମର ଜଣେ ଝିଅ।
ନେକ୍ସଟ ଇୟର ଚାମ୍ପିୟନ ହେବେ ବୋଲି ଭାବୁଛନ୍ତି?
ହଁ, ଟ୍ରାଏ ତ କରିବି ସବୁବେଳେ ନୂଆ ନୂଆ କମ୍ପିଟିସନ୍, ଆମ ଓଡ଼ିଶାକୁ ସବୁଆଡ଼େ ରିପ୍ରେଜେଣ୍ଟ କରିବି। ଆଉ ମାଷ୍ଟର ସେଫ୍ରେ ଏଇଥର ମୁଁ ଟ୍ରାଏ କରିଥିଲି, ବଟ୍ ଯେହେତୁ ଡୁଓ ଥିଲା ଆଉ ମୁଁ ହଜବେଣ୍ଡକୁ ନେଇକି ଯାଇଥିଲି, ହଜବେଣ୍ଡକୁ ମୋର ଏତେ କୁକିଂ ଜଣା ନାହିଁ, ତ ଥାର୍ଡ଼ ରାଉଣ୍ଡ ପରେ ହିଁ ମୁଁ କଟି ଯାଇଥିଲି। ଏ ବର୍ଷ ପୁଣି ଟ୍ରାଏ କରିବି। ତ ଓଡ଼ିଶାକୁ ମୋର ଚେଷ୍ଟା ରହିବ ଓଡ଼ିଶାକୁ ଯେମିତି ହଉ ରିପ୍ରେଜେଣ୍ଟ କରିକି ଆଗକୁ ନେବା।
ଯୁବପିଢ଼ି ପାଠରେ ଅଲଗା ସେକ୍ଟରକୁ ଯାଉଥିଲା ବେଳେ ଆପଣ ପଳେଇ ଆସିଲେ ରୋଷେଇ, କାହିଁକି?
ଆକ୍ଚୁଆଲି କହିବାକୁ ଗଲେ ମୋର ବି କ୍ୱାଲିଫିକେସନ୍, ମୁଁ ବାୟୋଟେକ୍ନୋଲୋଜିରେ PhD କରୁଥିଲି, ଦେନ୍ ଲେକ୍ଚରସିପ୍ କରୁଥିଲି। ବଟ୍ କଥାରେ ଅଛି ନା, ସମସ୍ତଙ୍କର ରୁଚି କିଛି ଅଲଗା ଥାଏ ଆଉ ଆମକୁ ଆମ ରୁଚି ହିସାବରେ କିଛି କରିବା କଥା। ତ ମୋର ଛୋଟବେଳୁ କୁକିଂରେ ଟିକେ ଇଣ୍ଟରେଷ୍ଟ ଥିଲା ଆଉ ଏବେ ମୋତେ ସେଇ ସବୁ ସ୍କୋପ୍ ମିଳିଛି ଆଉ ମୁଁ ମୋର ଜବ୍ କ୍ୱିଟ୍ କରିକି ମୁଁ ଏଇଟାକୁ ଆଗକୁ ନେଉଛି। ଆଉ ମୁଁ କହିବି ଯେଉଁ ବି ଯୁବପିଢ଼ି, ଯେଉଁ ଜିନିଷରେ ଆମର ଇଣ୍ଟରେଷ୍ଟ ଅଛି ଆମେ ସେଇଥିରେ ହିଁ ଆଗକୁ ବଢ଼ିବା କଥା, କାହିଁକିନା ଇଣ୍ଟରେଷ୍ଟ ଥିବା ଜିନିଷରେ ଆମେ ଆଗକୁ କଲେ ସେ ଜିନିଷ ଆମେ ଭଲ ଭାବରେ କରିପାରିବୁ।
ଏ ଯୋଉ ଖାଦ୍ୟ ଯୋଉ ବନେଇବା ପ୍ରଣାଳୀ, ଆପଣଙ୍କୁ ମାନେ ଫାଷ୍ଟ କାହା ଉପରେ ଧ୍ୟାନ ଦେବାକୁ ପଡ଼ିବ? ଯଦି ଜଣେ ଭଲ ରୋଷେଇ କରିବାକୁ ଚାହିଁବ, ତାହେଲେ କାହାକୁ ଧ୍ୟାନ ଦେବା ଦରକାର?
ଭଲ ରୋଷେଇ କରିବାକୁ ହେଲେ ପ୍ରଥମେ ଧ୍ୟାନ ଦେବା ଦରକାର ଯେ ଟେଷ୍ଟଟା ଭଲ ଆମେ କରିପାରୁଥିବୁ, ଦେନ୍ ଲୁକ୍ସ। ଯେମିତି କଥାରେ ଅଛି ନା, ଆଖିକୁ ଭଲ ଦେଖାଗଲେ ମାନେ ମାଇଣ୍ଡ ଏମିତି ସେଟ୍ ହେଇଯାଏ କି ନାଇଁ, ଏଇଟା ଖାଇବାଟା ବଢ଼ିଆ ଲାଗୁଥିବ। ତ ପ୍ରଥମେ ଲୁକ୍ସ, ଦେନ୍ ଟେଷ୍ଟ, ତାପରେ ବାକି ତାର ହେଲ୍ଥ ବେନିଫିଟ୍ ଆଉ ଟିକେ ହେଲ୍ଦି ହେବା ଦରକାର, ଏସବୁକୁ ଧ୍ୟାନ ଦେବା ଦରକାର।
ଓଡ଼ିଶା ଦର୍ଶକଙ୍କୁ କ'ଣ କହିବେ?
ଓଡ଼ିଶା ଦର୍ଶକମାନଙ୍କୁ କହିବି ଯେ ମୁଁ ଆମ ଓଡ଼ିଶାର ଯାହା ବି ଲଷ୍ଟ ରେସିପି, ଯାହା ବି ଓଡ଼ିଶା ଖାଇବାକୁ ମୁଁ ଆଗକୁ ନେଇକି ଯିବାକୁ ଚାହୁଁଛି। ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ ବହୁତ ହି ଦରକାର। ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ, ମୁଁ ଏମିତି ଆଗକୁ ବଢ଼େ।
ଆପଣ ହଜବେଣ୍ଡ ସପୋର୍ଟ କରନ୍ତି?
ହଁ, ଫ୍ୟାମିଲି ମେମ୍ବର ତ ବହୁତ ସପୋର୍ଟ କରନ୍ତି ଆଉ ସ୍ପେଶାଲି ହଜବେଣ୍ଡ ତ ବହୁତ ହି ସପୋର୍ଟ କରନ୍ତି, କାହିଁକିନା ତାଙ୍କ ସପୋର୍ଟ ବିନା ଏଇସବୁ କରିବା, ଆଗକୁ ଯିବା ଇମ୍ପସିବଲ୍।
ହଜବେଣ୍ଡ କେମିତି ସପୋର୍ଟ କରନ୍ତି? ମାନେ ଖାଇବା ତିଆରି କରିବାରେ ସାହାଯ୍ୟ କରନ୍ତି ନା ନୂଆ ନୂଆ ଡିସ୍ ବନେଇବା ପାଇଁ?
ହଁ, ନୂଆ ନୂଆ ଯେତେବେଳେ ମୋର ଏକ୍ସପେରିମେଣ୍ଟ ଚାଲିଥାଏ, ଯେତେବେଳେ ମୁଁ ତାଙ୍କୁ କିଛି କୁହେ କିଛି ଜିନିଷ ଚପିଂ କରିଦେବା କି କ'ଣ କରିବା, ସବୁ ସେ ବହୁତ ଜିନିଷରେ ହେଲ୍ପ।
ନଷ୍ଟ ହୁଏନି କିଛି ଜିନିଷ?
ହଁ, କେବେ କିଛିଟା ଖରାପ ଲାଗିଲେ ଯେହେତୁ ହଜବେଣ୍ଡ, ସିଏ ଡରରେ କୁହନ୍ତି ନାଇଁ ନାଇଁ ଭଲ ଲାଗୁଛି କରିକିନା ଖାଇଦିଅନ୍ତି, ତ ନଷ୍ଟ କରିବାକୁ ଦିଅନ୍ତିନି, ସେ ଡରିକିନା ଖାଇଦିଅନ୍ତି।
ମାନେ ଆପଣ ଡରନ୍ତି ମିଷ୍ଟର?
ସବୁ ହଜବେଣ୍ଡ ମାନେ ୱାଇଫ ମାନଙ୍କୁ ଡରନ୍ତି, ଏଥିରେ କିଛି ନୂଆ କଥା ନାହିଁ।